କିଛି ଖବର ଉପରେ ନଜର ପକାଇବା। ଆଇପିଏଲ୍ ବେଟିଂ ବେଳେ 5 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଆଇପିଏଲ୍ ମ୍ୟାଚ୍ ଚାଲିଥିବା ସମୟରେ ଅନଲାଇନରେ ବେଟିଂ କରିବା ସହିତ ତାର ଲିଙ୍କକୁ ସୋସିଆଲ ମିଡିଆରେ ଜୁଆଡ଼ିମାନଙ୍କୁ ପଠାଇ ସଟ୍ଟା ଖେଳର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଏ ବେଟିଂର ମୁଖ୍ୟ ଅଭିଯୁକ୍ତ ଅଣ୍ଡାଦୀପୁ ସମେତ 5 ଜଣ ବୁକିଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 4,56,000 ଟଙ୍କା, 203 ଗ୍ରାମର ସୁନା, ଏକ କାର ଏବଂ 6ଟି ମୋବାଇଲ ଜବତ ହୋଇଛି। ପୁରା ବେଟିଂ ରାକେଟ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କୋଲକାତା ସହରରୁ ପରିଚାଳିତ ହେଉଥିବା ପୋଲିସ ସୂଚନା ଦେଇଛି। ଗୁଗୁଲରେ 4ଟି ଅନଲାଇନ ସାଇଟ୍ରେ ହେଉଥିଲା ଏହି ସଟ୍ଟାବାଜି। ଗିରଫ 5 ଜଣ ବୁକି ଏହି ଲିଙ୍କକୁ ହ୍ୱାଟ୍ସଆପ୍ ଜରିଆରେ ସେମାନେ ମଧ୍ୟସ୍ଥି ଏବଂ ସଟ୍ଟା ମାରୁଥିବା ଯୁବକମାନଙ୍କୁ ପଠାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଜୁଆଡ଼ି ଦୀପକ ନାହକ ଆଇପିଏଲ୍ ସଟ୍ଟା ଚଳାଇଥିବାର ଖବର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ଆରମ୍ଭ ହୋଇଥିଲା ଅପରେସନ। ବ୍ରହ୍ମପୁର ଉପକଣ୍ଠ କନିସି ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଦୀପୁକୁ କାବୁ କରିବା ପରେ ପୁରା ର୍ୟାକେଟକୁ ଏବେ ପୋଲିସ ଧରିବାକୁ ସକ୍ଷମ ହୋଇଛି।
ଷ୍ଟେସନ ପୋଲିସ ଟିମ୍ ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଠିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 କ୍ୟାଶ୍ ସିଜ୍ କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ ଯୋଉଟାକି ଏ ଯୋଉ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯୋଉ ସିଜ୍ କରାହେଲା, ସେଟା 203 gram, 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ 9 ମୋବାଇଲ ହ୍ୟାଣ୍ଡସେଟ୍ସ, ଯୋଉ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି।
ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଏଇ ଯେଉଁମାନେ ଧରା ପଡ଼ିଛନ୍ତି ବୁକି, ଏଇମାନେ ହିଁ ମୂଳ ନା ପ୍ରକୃତରେ ଏମାନଙ୍କ ଉପରେ ବି କିଏ ବିగ్ ବସ୍ ଅଛନ୍ତି ଯେଉଁମାନେ ଏମାନଙ୍କୁ ବି ପରିଚାଳିତ କରୁଥିଲେ? ପୋଲିସ କଣ କହୁଛି?
ଦେଖନ୍ତୁ, ଆପଣ କହିବା ହିସାବରେ ଏମାନେ ବୁକି, ଏମାନଙ୍କ ଉପରେ ମଧ୍ୟ ବିగ్ ବସ୍ ରହିଛି, ଯିଏକି କୋଲକାତାରେ ବସି ପୁରା ନେଟୱାର୍କକୁ ସେ ଚଳାଉଛି। ଯୋଉ ତ ଚାରୋଟି ସୋସିଆଲ, ଚାରୋଟି ଲଗ୍ଇନ କରୁଛନ୍ତି, ଚାରୋଟି ୱେବସାଇଟକୁ, ଗୁଗୁଲର ୱେବସାଇଟକୁ ଲଗ୍ଇନ କରୁଛନ୍ତି। ସେଇ ଲଗ୍ଇନ ଟି କୋଲକାତାରେ ରହିଛି। କୋଲକାତାର ଯୋଉ ମୁଖ୍ୟ ବୁକି ରହିଛି, ଯିଏକି ସବୁ ଜାଗାର ପରିଚାଳନା କରୁଛନ୍ତି, ସିଏ ଏଇ ଚାରୋଟି ୱେବସାଇଟକୁ ଦେଇଛନ୍ତି ଏ ବୁକିମାନଙ୍କୁ। ଏ ବୁକିମାନଙ୍କ ଦ୍ଵାରା ଏ ବୁକିମାନେ ଗୋଟେ ଗୋଟେ ଲିଙ୍କ ବାହାର କରି ପୁରା ସମସ୍ତ ଯୋଉମାନେ କି ଖେଳାଳି, ଯୋଉମାନେ କି ସଟ୍ଟା ମାରୁଛନ୍ତି, ସେମାନଙ୍କ ପାଖକୁ ପଠଉଛନ୍ତି, ଯଦ୍ୱାରା କି ହ୍ୱାଟ୍ସଆପ ମାଧ୍ୟମରେ ପଠାଯାଉଛି। ହ୍ୱାଟ୍ସଆପ ମଧ୍ୟ ପାଇଲା ପରେ ତାହାକୁ ସେମାନେ ଲଗ୍ଇନ କରିବେ। ସେଇ ଲିଙ୍କକୁ ଓପନ କଲା ପରେ ଆପଣ ଖେଳାଳି ମାନେ ଯୋଉମାନେ କି ପଇସା ସେଥିରେ ଜମା କରୁଛନ୍ତି, ଯୋଉ ବାନ୍ଧୁଛନ୍ତି, କୋଉ ଦଳକୁ କାହାକୁ ବାନ୍ଧିବାକୁ ସେମାନେ ପଇସା ଲଗାନ୍ତି, ସେଥିରେ ବାଜି ଲଗାନ୍ତି। ପଇସା ବାଜି ଲଗେଇଲା ପରେ ସପୋଜ ସେମାନେ ଜିତିଗଲେ, ତେବେ ସେଇ ତ ବୁକି ମାନେ ରହିଛନ୍ତି, ଏମାନଙ୍କୁ ମୋଟିଭେଟ କରନ୍ତି। ଯାହା ଏସପି, ବ୍ରହ୍ମପୁର ଏସପି କହୁଥିଲେ, ସେମାନେ ମୋଟିଭେଟ କରିଦିଅନ୍ତେ, ଏବେ ଏଇଟାରେ ଜିତିଲ, ଆଉ ଗୋଟେ ଖେଳରେ ପଇସାକୁ ବାଜି ଲଗେଇ ଦିଅ। ଏମିତି ଗୋଟେ ପୁରା ନେଟୱାର୍କିଂ ସିଷ୍ଟମ ଚାଲିଥିଲା। ପୁରା ଯେମିତି ଷ୍ଟେପ ୱାଇଜ ନେଟୱାର୍କିଂ ସିଷ୍ଟମ, ଜଣଙ୍କ ପାଖକୁ ଲିଙ୍କ ଗଲା, ସେଇ ଲିଙ୍କ ଅନ୍ୟ ଜଣଙ୍କୁ ଦିଆଗଲା, ତାପରେ ଲିଙ୍କ ଅନ୍ୟ ଜଣଙ୍କୁ ଦିଆଗଲା। ଏମିତି ଭାବରେ ପୁରା ହ୍ୱାଟ୍ସଆପ ରେ ତିନୋଟି ସ୍ତରରେ ଲିଙ୍କ ହେଇକି ପ୍ରାୟ ସବୁ ଯେତିକି ମାନେ ବାଜି ଲଗାଉଥାନ୍ତି ସେମାନଙ୍କ ପାଖକୁ।
ଆଚ୍ଛା ଜଗନ୍ନାଥ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆପଣଙ୍କ ତରଫରୁ ଆମର ହସ୍ତଗତ ହୋଇଛି, 4,56,000 ଟଙ୍କା ଏଥିରେ ରିକଭରି ହେଇଛି 5 ଜଣଙ୍କୁ ଗିରଫ କରିବା ସହିତ ବି। କିନ୍ତୁ ଆଇପିଏଲ୍ ଯଦି ଦେଖିବା ଯେ ପାଖାପାଖି ଆଇପିଏଲ୍ ତ 70% ମ୍ୟାଚ୍ କମ୍ପ୍ଲିଟ୍ ହେଇଗଲାଣି, ତ ଏତିକି ଟଙ୍କାର ତ କାରବାର ହେଇନଥିବ। ବାକି ଯୋଉ ଟଙ୍କା ତାକୁ ରିକଭର କରିବା ପାଇଁ କିଛି ପ୍ରୋସେସ ଆରମ୍ଭ ହେଇଗଲାଣି କି?
ଦେଖନ୍ତୁ, ଏଇ ତ ଟଙ୍କା ତ ଦେଣ ନେଣ କ୍ୟାସରେ ହୋଇନଥାଏ, ସବୁ ଆକାଉଣ୍ଟ ଥ୍ରୋରେ ହେଇଛି, ଯାହା ପୋଲିସ ପ୍ରାଥମିକ ଭାବେ ସୂଚନା ପାଇଛି। ବଡ ଧରଣର ରେକର୍ଡ, ଯାହା ବି ପୋଲିସ ମଧ୍ୟ କହୁଛି ଯେ ବଡ ଧରଣର ରେକର୍ଡ, ଯେହେତୁ କି କାଲି ଗିରଫ କରାଯାଇଛି ଏବଂ ପଦାକୁ ପର୍ଦ୍ଦାଫାଶ ହେଲା ପରେ
ରାକେଟ ବହୁତ ବଡ ଧରଣର, 5 ବୁକି ଗିରଫ ହୋଇଛନ୍ତି, କିଛି ଟଙ୍କା, କିଛି ସୁନା ଅଳଙ୍କାର ମଧ୍ୟ ଯଦି ଦେଖିବା 203 ଗ୍ରାମର ସୁନା, ଗୋଟେ କାର, 6ଟି ମୋବାଇଲ ଫୋନ ବି ରିକଭର କରାଯାଇଛି। କିନ୍ତୁ ଏ ଯେହେତୁ ବଡ ରାକେଟ ଯାହା ଜଗନ୍ନାଥ କହୁଛନ୍ତି, ୟା ପଛରେ ଆହୁରି କିଏ କିଏ ସବୁ ରହିଛନ୍ତି ଏବଂ କେତେ ଟଙ୍କା ରହିଛି ତାକୁ ନେଇ ତନାଘନା ବି ଆରମ୍ଭ ହୋଇଯାଇଛି। ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ଓ ଅପଡେଟ୍ ପାଇଁ।